ହୋଲି ସେଲିବ୍ରେସନ୍ ତ ସରିଗଲା। ଆଜି ଥିଲା ପୁଅର ଗ୍ରାଜୁଏସନ୍ ଡେ। ଆଜି ମାନେ ଏକାଡେମିକ୍ ଇୟର୍ ଶେଷ ହେଇଗଲା ଆଉ ଆଜି ତାର କମ୍ପ୍ଲିଟଲି ସରିଗଲା ଗୋଟେ ବର୍ଷ। ସେଥିପାଇଁ ଆଜି ଗ୍ରାଜୁଏସନ୍ ଡେ ତାଙ୍କ ସ୍କୁଲରେ ସେଲିବ୍ରେସନ୍ ହେବ ଆଉ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ଇନଭାଇଟେଡ଼୍। ଆଉ ତ ମା ପୁଅ ଆମେ ସକାଳୁ ଚାଲିଲୁ ବାହାରିକି ସ୍କୁଲ। ଗୋଟେ ଶିକ୍ଷାନୁଷ୍ଠାନ ଯେ କେତେ ଇମ୍ପୋର୍ଟାଣ୍ଟ ଗୋଟେ ଛୁଆର ଡେଭଲପମେଣ୍ଟ ପାଇଁ, ସେଇଟା ମୁଁ ଆଜି ଠିକ୍ ବୁଝିପାରୁଛି। ଗଲା ପରେ ସେଇଠି ଆମେ ପ୍ୟାରେଣ୍ଟସ୍ ମାନେ ବସି ଯାଇଥିଲୁ ଆଉ ପିଲାମାନେ ତାଙ୍କ ପରଫର୍ମାନ୍ସ ଦେଖେଇବା ଷ୍ଟାର୍ଟ କରିଦେଇଥିଲେ। ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ଦେଖିକିରି ସବୁ ପ୍ୟାରେଣ୍ଟସ୍ ମାନେ ସତରେ ବହୁତ ଖୁସି ହେଲେ ଯେ କାହିଁକି ନା ପିଲାମାନଙ୍କର ମେମୋରିକୁ ମାନିବାକୁ ପଡ଼ିବ। ଆଉ ଏତେ ସୁନ୍ଦର ଭାବରେ ଜିକେ ପଚରା ହେଉଥିଲା ଆଉ ସେମାନେ କହିପାରୁଥିଲେ, ସେଇଟା ଦେଖିକିରି ମୋତେ ବି ପ୍ରାଉଡ଼୍ ଫିଲ୍ ହେଲା ଯେ ସ୍କୁଲ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଯେ ଭଲ ଶିକ୍ଷା ଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସିଗଲା ସାର୍ଟିଫିକେଟ୍ ଦେବାର ସମୟ ଆଉ ପୁଅ ଆସିକି ପହଞ୍ଚିଗଲା। ତାର ପ୍ରିନ୍ସିପାଲ୍ ମ୍ୟାମ୍ ଆଉ କୋଅର୍ଡ଼ିନେଟର୍ ଯିଏ ବି ଥିଲେ, ଦୁଇ ଜଣ ଯାକ ମିଶିକି ତାକୁ ସାର୍ଟିଫିକେଟ୍ ଦେଲେ। ଆଉ ସେମାନଙ୍କର ପରଫର୍ମାନ୍ସ ଦେଖିକି ଆଜି ମୁଁ ବହୁତ ଖୁସି ହେଲି। Thank you. Jay Jagannath.